ଫାଷ୍ଟ ପଇସାଟାକୁ ମୋତେ ଫାଷ୍ଟ ପଚାରିଲେ,
ହଁ।
ପଇସା ଏ ତା ପଇସା ବିଷୟରେ ପଚାରିଲେ, 100 ଟଙ୍କିଆ କେଉଁଟା, 500 ଟଙ୍କିଆ କେଉଁଟା। ତାପରେ ମୋ ଡ୍ରରେ ସେ ନିଜେ ହାତ ପଶେଇକି, ମୁଁ ତାକୁ ମନା କରୁଛି, ହାତ ପଶେଇକି ସବୁ ନୋଟ୍ ଗୁଡ଼ାକୁ ହାତକୁ ନେଇ ଆସିଲେ। ତାପରେ ଏଇଭଳିଆ କରିଦେଇକି ମାନେ କେଉଁ ନୋଟ୍ କେତେ ଟଙ୍କା କହିକି ଏମିତି ପଚାରିକି, ତାପରେ ଦୁଇ ସାଇଡ଼୍ରୁ ଏମିତି ନୋଟ୍କୁ କ୍ୟାମେରାରେ ମୁଁ ଚେକ୍ କଲାବେଳକୁ ଦୁଇ ସାଇଡ଼୍ରୁ ନୋଟ୍ ଏମିତି ଚାପିକି ତାଙ୍କ ହାତରେ କେମିତି ଗୋଟେ କ'ଣ ନେଇକି ପଶେଇଲେ।
ଅନାନ୍ତୁ, ହଁ।
ଆଉ ମଝି ପଇସାଟା ମୁଁ ମୋର ଟାଣିକି ପକେଟରେ ପଶେଇଦେଲି। ସେ ଗଲା ପରେ 5 ମିନିଟ୍ ପରେ ମୁଁ ଯେତେବେଳେ ଚେକ୍ କରୁଛି, 7000 ପାଖାପାଖି ସର୍ଟ ଅଛି ପଇସା।
ଏକା ଥିଲେ?
ସବୁ 500 ଟଙ୍କିଆ ଥିଲା, ଇଏ ଖାଲି ଅଳ୍ପ ଚେଞ୍ଜ ପଇସା ଅଛି। ଏଇଭଳିଆ ନୋଟ୍ ଖେଳିଦେଲେ ନା, ମୁଁ ପଇସାକୁ ପୁରା ଏମିତି ଟାଣୁଛି ତାଙ୍କ ପାଖରୁ ନେଇକି ଦୌଡ଼ିକି, ମୋତେ ବି ଡାଉଟ୍ ଲାଗୁଛି। ମୁଁ ଟାଣିବା ଭିତରେ ସିଏ ମୋତେ ଡାଇଭର୍ଟ କରିଦେଲା ମାଇଣ୍ଡକୁ। କିଏ ଆଉ ଗୋଟେ ତା ସାଙ୍ଗଟା ଯିଏ ବୁଲୁଛି, ଦେଖ, ଏଇ ଦେଖ, ଏମିତି କରିକି ଏମିତି କରିକି ଏଇଭଳିଆ ଦୁଇ ସାଇଡ଼ରୁ ପଇସା ଚାପିଛି ସବୁ 500 ଟଙ୍କିଆ ଏଇଭଳିଆ ନା, ଏଇଭଳିଆ କରିକି ମୁଁ ମଝି ପଇସା ଟାଣିଲି।
ହୁଁ ହୁଁ ହୁଁ।
ମୋତେ ଯେଉଁ ଡାଇଭର୍ଟ କଲା ଭିତରେ ହାତରେ ମୋଡ଼ି ଦେଇଥିଲା ସେ ପଇସା। ତାଙ୍କ ଟେକ୍ନିକ୍ ଅଛି ନା, ଆଉ ମୋଡ଼ିକି ହାତ ଟେକିଲା ପଟେ ଯେଉଁ ଦିଶିବ ତ ଏଇଟା।
କ୍ଲୋରୋଫର୍ମ ଶୁଙ୍ଘିଥିଲେ କି?
କିଛି ନା ନା, ଶୁଙ୍ଘି ନା।
ନେଇଛନ୍ତି ନା ନେଇନାହାନ୍ତି?
ନେଇଛନ୍ତି ନା।
କେତେ ଟଙ୍କା
ଏଇଟା ନେଇଛନ୍ତି 7500, 8000 ପାଖାପାଖି।
ନେଇଗଲେ?
ହଁ।
ସେ ଗୋଟେ ମାନେ ତମେ ଜାଣିପାରିଲନି ଟୋଟାଲି କିଛି ଆଉ?
ସଫା ଦିଶୁଛି ଏଇଟାରେ, ମୁଁ କେମିତି ସେ ଟ୍ରିକ୍ ୟୁଜ୍ କରୁଛନ୍ତି।
ନା ନା, ମୋ କହିବା କଥା ସେ ଯୋଉ ତମ ପାଖରୁ ନେଲେ ଯେତେବେଳେ, ଆଉ ତମେ ଜାଣିପାରିଲନି କିଛି ଟୋଟାଲି?
ନା ନା, ସେମିତି କିଛି ହେଇନି।
ଆଉ
ଜାଣିପାରିଲି ନା ମୁଁ, ମୋ ସାମ୍ନାରେ ମୋ ପଇସାର ହୋସ୍ ଅଛି ନା। ଯେତେବେଳେ 18,000 20,000 ଟଙ୍କା ସେ ଧରି ନେଲେ, ମୋ ଡାଇରେକ୍ଟ ଏମିତି ଡ୍ରରରେ ପୁରା ହାତ ପସେଇ ଦେଲେ ସିଏ, ଏମିତି ପସେଇ ସବୁ ପଇସା ଧରି ନେଇ।
ସେ ଦି ତିନି ଜଣ ଆସିଥିବେ।
ଦୁଇ ଜଣ।
8 ତାରିଖ ଦିନ, 8 ତାରିଖ।
ବାରଣ କେମିତି କରିବି ତା ଡ୍ରେସଅପ୍ରୁ?
8 ତାରିଖ।
ମୁଁ କ'ଣ ତାଙ୍କୁ କହିବି? ମୁଁ କହିବି ଭାଇ, ଏବେ ପରା, ଆଜି ପରା।
8 ତାରିଖ, 8 ତାରିଖ।
ହଁ।
ନା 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 ନା, ଏଇଟା ଭୁଲ ଡେଟ୍ ଭାଇ, ମୋର ଆଜିକା ରେକର୍ଡ଼ିଂ ବି ଭୁଲ ଅଛି।
ଆଜି ତ।
ହ୍ୟାଲୋ।
ମାନେ ଡେଟ୍ଟା ଭୁଲ ଅଛି, ଚେଞ୍ଜ କଲେ ବି ଏବେ ଆଉ ହେବନି। ସେ ଡେଟ୍ଟାକୁ କାଟିଦେବେ ସେଇଠି, ହେଲା।
ହୁଁ ହୁଁ। ଧରନ୍ତୁ, ମୋବାଇଲଟା ମୁଁ ଯିବା ଧରୁଛି, ଧରୁଥାନ୍ତୁ।
ଶୁଣ ଶୁଣ ଶୁଣ, ମୁଁ ଗୋଟେ ଅଛି ଗୋଟେ
ଧରନ୍ତୁ, ମୁଁ ଯିବା ମୋବାଇଲଟା ଧରୁଛି, ଆପଣ ମୋବାଇଲ ଟିକେ ମୋବାଇଲ।
ଆପଣ ଗୋଟେ ଦେଖିଥିଲେ ନା ମୁଁ ଗୋଟେ ଷ୍ଟୋରି କରିଥିଲି?
ନା, ମୁଁ ଟୋଟାଲ ଏଇ ନ୍ୟୁଜ୍, ଅନ୍ୟ ନ୍ୟୁଜ୍ ଦେଖିଛି ଏଇ ଟାଇପ୍ର, ହେଲେ ମୋତେ
ସ୍ୱରରେ ଦେଖିନା?
ଏବେ।
ଆପଣଙ୍କର ଇଏ ଉତ୍ତର ସ୍ୱରରେ ସେମିତି ଆ ଦୋକାନରୁ, ବାପୁ ଦୋକାନରୁ, ସେ ଆ ଦୋକାନରୁ, ସିମେଣ୍ଟ ଦୋକାନରୁ ସମସ୍ତେ।
ହଁ ନା। ସେଇ ସିସିଟିଭିରେ ତାଙ୍କ କାର୍ ନମ୍ବରଟା ଆସିବ, ଆନ୍ଧ୍ରପ୍ରଦେଶ ନମ୍ବର ମୁଁ ଦେଖିଛି। ସେଇଟା କୋରୋଲା କି ଟୋୟୋଟାର ଗାଡ଼ିଟା ଆଗରେ ଠିଆ ହେଇଛି।
ସିସିଟିଭିରେ ବି ଆସୁଛି।
ସେ କାର୍ଟା ସେଠି ଅଛି, ଏଠି କାର୍ ରଖିନାହାନ୍ତି। କାର୍ଟା ଯେତେବେଳେ ଯାଇଯିବେ ନା, କ୍ରସ୍ କରିଥିବ ଏଠି। ମୋ କଷ୍ଟମର ଥିଲେ ନା, ସେ ସମୟରେ ଯାଇଛନ୍ତି, ଇଏ ହେଇଛି ଆଉ। ସିଏ ଗୋଟେ କାର୍ରେ ଆସିଲେ ଦୁଇ ଜଣ ଫରେନର୍ କହିକି ମୋ ପାଖକୁ ଆସିଲେ ଦୋକାନକୁ। ଆସିକି ଫାଷ୍ଟ ପଚାରିଲେ ଷ୍ଟେଟ୍ ବ୍ୟାଙ୍କ କେଉଁଠି, ସୋରରେ ନିୟରେଷ୍ଟ ଷ୍ଟେଟ୍ ବ୍ୟାଙ୍କ କେଉଁଠି? ମୁଁ କହିଲି ଯେ ଏଇଠୁ 1 କିଲୋମିଟର ବୋଲି। ତାପରେ ମୋତେ ସିଏ ତାଙ୍କ ପର୍ସ କାଢ଼ିଲେ, ଡଲାର କିଛି ଆମେରିକାନ ଡଲାର ଥିଲା ସେଇଟାରେ, ଆଉ ତାପରେ ଇଣ୍ଡିଆନ୍ ପଇସା 100 ଟଙ୍କିଆ 200 ଟଙ୍କିଆ ପର୍ସରେ ଥିଲା। ତାପରେ ଯେତେବେଳେ ମୋତେ ଦେଖେଇଲେ, କହିଲେ ଆଉ ଆ ଉପରେ କ'ଣ ନୋଟ୍ ଅଛି? ମୁଁ କହିଲି 10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, 500 ଟଙ୍କା ଅଛି, ଆଉ ତାପରେ 2000 ଟଙ୍କା ନୋଟ୍ ଅଛି। ତାପରେ ତାଙ୍କ ପାଖରେ ଦୁଇଟା ନୋଟ୍ ଥିଲା, 100 ଟଙ୍କିଆ ଆଉ 200 ଟଙ୍କିଆ। ତାପରେ ଯେତେବେଳେ ମୋତେ ପଚାରିଲେ 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ୍ କିଛି ଅଛି କି, ତାପରେ ମୁଁ ତାଙ୍କୁ କାଢ଼ିକି ମୁଁ କହିଲି ନାହିଁ, 500 ଟଙ୍କିଆଟା ଦେଖାଅ କହିଲେ। ମୁଁ କହିଲି ଦେଖେଇଲି, ସେ ନିଜେ ନିଜେ ମୋ ଡରରେ 18-19 ହଜାର ଟଙ୍କା ଥିଲା, ମୁଁ ତାଙ୍କୁ କାଢ଼ିକି ଦେଖିଲି। ସେଥିରୁ ଯେତେବେଳେ ଥରେ 500 ଟଙ୍କିଆ ଗୋଟେ କାଢ଼ିକି ଦେଲି, ତାପରେ କହିଲେ ଆଉ କ'ଣ ନୋଟ୍ ଅଛି ଦେଖାଅ। ସେ ଦେଖିଲେ ଯେତେବେଳେ ମୋର ମୁଁ କାଢ଼ିକି ପୁରା ପଇସା ଦେଖେଇଲି, ମୋ ହାତରୁ ଛଡ଼େଇକି ସବୁ ସେ ନିଜେ ଦେଖିଲେ। ତାପରେ ଦେଖିବା ଭିତରେ ମୁଁ ତାଙ୍କ ପାଖରୁ ପଇସା ଯେଉଁ ସମୟ ଟାଣିଲି, ମୋତେ ଆଉ ଜଣେ ତାଙ୍କ ସାଇଡ଼୍ରେ ଯିଏ ଥିଲେ ମାଇଣ୍ଡଟାକୁ ଡାଇଭର୍ଟ କରିକି ଏପଟକୁ ଡାକିଲେ। ଯେତେବେଳେ ମୁଁ ସେପଟ ଅନେଇବା ଭିତରେ ସିଏ ସେତିକି ସମୟ ଭିତରେ ହାତରେ କେମିତି କ'ଣ ପଇସାକୁ ଲୁଚେଇ ଦେଇକି ପକେଟରେ ରଖିଦେଲେ। ଆଉ ତାପରେ ମୁଁ ତ ଦେଖିଲି, ଆଉ କିଛି ସମୟ ପରେ 5 ମିନିଟ୍ ମୋତେ ଡାଉଟ୍ ଲାଗିଲା, ପଇସା ଗଣିଲା ବେଳକୁ ସର୍ଟ ଅଛି, ଆଉ କ୍ୟାମେରା ଚେକ୍ କଲା ବେଳକୁ ସେ ଯେଉଁ ହାତ ଉଠେଇଛନ୍ତି ସେତିକି ଭିତରେ ସେ।
ଘର ତ ଏଇଠି ସ୍ୱର, ମୁଁ ଏଇଠି କଲେଜ ଛକରେ ଅଛି। ଆମର ଏଇଠି ମୁଁ ଯାଇ ମେସ୍ ଦାୟିତ୍ୱ ଜଣଙ୍କର ଅଛି। ଆଉ ଏଇଠି ପାଖ ଲୁଗା ଦୋକାନରୁ ଜଣେ ଭାଇ, ଦୁଇ ଜଣ ଭାଇ ଆସିଲେ, ଏମିତି ଆମେରିକାର ପଇସା କ'ଣ ଡଲାର ନେଇକି ଆସିଥିଲେ। ତାଙ୍କୁ ଏମିତି ଲୁଗା କିଣିବା ବାହାନା କରିକିନି ତାଙ୍କ ସହିତ ଟିକେ ଏକ୍ସଚେଞ୍ଜ କଲେ, କେତେ ପଇସା କ'ଣ ହେଇପାରିବ ଏଭଳି ବାହାନା କଲେ, କରିକିନି ତାଙ୍କଠୁ 7000 ଟଙ୍କା ଲୁଟି ନେଇଗଲେ। ଆଉ ତେଣୁ ଆମେ ନିବେଦନ କରୁଛୁ, ଏଇ ପ୍ରକାର ତ ବର୍ତ୍ତମାନ ପ୍ରାୟ ଦୋକାନରେ ଏଭଳି ସବୁ ଘଟଣା ଘଟୁଛି। ତେଣୁ ୟାକୁ ତଦନ୍ତ ସାପେକ୍ଷ କରାଯାଉ ଏବଂ ଏସବୁ ଘଟଣା ଯେମିତି ପୁନର୍ବାର ନ ଘଟିବ, ଆ ପ୍ରତି ଟିକେ ସଚେତନ ରୁହନ୍ତୁ, ଆମର ପୋଲିସ ପାଇଁ ନିବେଦନ କରାଯାଉଛି।